ଆଚ୍ଛା, ସେତିକି ଗଲେ କ'ଣ ହେବ କି? ନା, ଇଏ ହେବନି ବା, ମୋ ଭଏସ୍ ଗୁଡ଼ା ତୁ ଛାଡ଼ିଦେ ମୋର, ମୁଁ ତାକୁ ପଛରେ ଆଡ଼ିଂ କରିବି। ନାଇଁ, ମୋର ଦରକାର ନାହିଁ, ମୁଁ ମୋର ପଛରେ ସେଟିଂ କରିବିନି କି? ବନ୍ଧୁମାନେ, ଆପଣ ଆଜି ଜାଣିବା ଦରକାର, ଆଜି ହେଉଛି ପୁରୁଣା ବର୍ଷ ଯିବାକୁ ଏକମାତ୍ର ଗୋଟେ ଦିନ ବାକି ଅଛି। ଏ ପରିପ୍ରେକ୍ଷୀରେ ଆମେ ବୁଢ଼ାମାନେ ସବୁ ଆଜି ବାହାରିଛୁ ଠାକୁର ଦର୍ଶନ କରିବା ଲାଗି। ଆମେ ଯେତେ ଯେଉଁ ଚାରିଜଣ ବନ୍ଧୁ ଦେଖୁଛନ୍ତି, ଚାରିଜଣ ଠିଆ ହେଇଛନ୍ତି, ମଝିରେ ଯେଉଁ ବାବୁ ଠିଆ ହେଇଛନ୍ତି ସେ ହେଉଛନ୍ତି ସୁକାନ୍ତ ଚରଣ ରାଉତ। ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ତାଙ୍କର ଭାଇ, ସାନ ଭାଇ ନାରାୟଣ ଚନ୍ଦ୍ର ରାଉତ, ଏବଂ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ଶରତ ଚନ୍ଦ୍ର ଧଳ, ଇଏ ହେଉଛନ୍ତି ବସନ୍ତ କୁମାର ଜେନା। ଆଉ ମୁଁ, ମୋତେ ଆପଣ ସବୁବେଳେ ଦେଖୁଛନ୍ତି, ମୋ ଛବିଟା ଖାଲି ଆଟାଚ୍ କରିବି। ଆମେ 5 ଜଣ ହେଉଛୁ ପେନ୍ସନର ବୁଢ଼ା, ଆଉ ସବୁ ଏଇ ଚାରିଜଣଙ୍କଠୁ ମୁଁ ହେଉଛି ସର୍ବକନିଷ୍ଠ ସାନ। ତେଣୁ ଆମେ ଆଜି ବାହାରିଛୁ ଠାକୁର ଦର୍ଶନ କରିବାକୁ ଆମର ପୂର୍ବାଞ୍ଚଳକୁ, ପୂର୍ବରୁ ଦକ୍ଷିଣ ବୋଧେ ହେବ, ଦକ୍ଷିଣ ପୂର୍ବାଞ୍ଚଳକୁ। ଆମ ଘର ପାଖର ଗ୍ରାମର ଦକ୍ଷିଣ ପୂର୍ବାଞ୍ଚଳ ଠାକୁର ଯିଏ ଅଛନ୍ତି ସବୁ ଅନେକ ମନ୍ଦିର ଆମେ ଯିବୁ। ଏଠୁ ପ୍ରଥମେ ଆମର ବାହାରିବୁ ଆମର ଶିବ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ ସାରିବୁ, ତାପରେ ମାହାଳ ଜଗନ୍ନାଥ ମନ୍ଦିର ଦର୍ଶନ ସାରିବୁ, ତାପରେ ଝଙ୍କଡ଼ ଶାରଳାଙ୍କ ପାଖକୁ ଯିବୁ, ତାପରେ ଗୋରେଖନାଥଙ୍କ ଦର୍ଶନ ସାରିବୁ, ତାପରେ ସାର୍ ଆଉ କେଉଁଠିକୁ ଯିବା କଥା କୁହନ୍ତୁ? ଅଚ୍ୟୁତାନନ୍ଦ ଗାଦି ଲେମ୍ବାଳ ମଧ୍ୟ ଯିବୁ। ଆଜି ଏତିକି ପରିକ୍ରମା କରି ଆଜି ଆସି ଆମେ ପହଞ୍ଚିବୁ ଆମ ଘରେ, ପ୍ରାୟ ପାଖାପାଖି ସନ୍ଧ୍ୟା ହେଇଯିବ। ଆଉ ପ୍ରତ୍ୟେକ ଠାକୁରଙ୍କ ସ୍ଥାନର ଭିଡ଼ିଓଟି ମଧ୍ୟ କରିକିରି ଆପଣମାନେ ଦେଖିବେ। ଏ ଭିଡ଼ିଓଟି କାଲି ପଡ଼ିବ, ଆସନ୍ତାକାଲି ପଡ଼ିବ। ଆଜି ଲାଗି ଭିଡ଼ିଓ ଗୋଟେ ରେଡ଼ି ହେଇ ରହିଛି, ଆସନ୍ତାକାଲି ଏ ଭିଡ଼ିଓଟି ପଡ଼ିବ। ଆମେ ଚାଲିଲୁ ଆମ ଯାତ୍ରାରେ ଠାକୁରଙ୍କ ଲାଗି, ଆମ ଯାତ୍ରାରେ ଚାଲିଲୁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ନାଇଁ, ଆମର ଯେଉଁ ଏଇଟା ପେନ୍ ଡ୍ରାଇଭ୍ଟା। ହଁ,
ରାଧେ ରାଧେଙ୍କର ସଂସ୍ଥାର।
ହଁ, ରାଧେ ରାଧେ। ଆମେ ବର୍ତ୍ତମାନ ଚାଲିଲୁ କାରରେ, ମୋ କାରରେ ଆମେ ବସିଛୁ, 5 ଜଣ ବସିଛୁ। ଦେଖନ୍ତୁ, 3 ଜଣ ପଛରେ ଅଛନ୍ତି। ଆଉ ଏ ସମସ୍ତେ ହେଉଛନ୍ତି ମୋର ବଡ଼ ଭାଇ, ମୋ ପାଖରେ ବସିଛନ୍ତି ଆମର ନାରାୟଣ ଚନ୍ଦ୍ର ରାଉତ। ଆଉ ସମସ୍ତେ ଏଠି ଗାଡ଼ିରେ ବସିଛୁ। ଆମେ ବର୍ତ୍ତମାନ ଯାତ୍ରା କରୁଛୁ ପୂର୍ବାଞ୍ଚଳର ମନ୍ଦିର ସବୁ, ମଠ ମନ୍ଦିର ଯେତେ ପୂର୍ବାଞ୍ଚଳର ଅଛି ମନ୍ଦିର, ପ୍ରାୟ ପାଖାପାଖି 4 5। ହଁ, ଏଇଠି ଚାଲନ୍ତୁ, ଚାଲନ୍ତୁ। ଆମ ଗ୍ରାମସ୍ଥିତ ହନୁମାନ ମନ୍ଦିର ଏବଂ ମହାଦେବ ଚାଟେଶ୍ୱର ମନ୍ଦିର, ପ୍ରଥମେ ସେଠି ଆମେ ଦର୍ଶନ ଲାଗି ଯାଉଛୁ। ଠାକୁରଙ୍କୁ ଟିକେ ଏଇଠି ମୁଣ୍ଡିଆ ମାରି ଆମର ଯାତ୍ରା ପଥରେ ଆମେ ଆଗେଇ ଯିବୁ ଆଜି। ବାବୁ, ଏଇଟା କେଉଁ ଜାଗା? ତିର୍ତ୍ତୋଲ। ଆଚ୍ଛା ଭାଇ, ଆମେ ଆସି ତିର୍ତ୍ତୋଲରେ ପହଞ୍ଚିଲେ। ଆଚ୍ଛା, ଠିକ୍ ଅଛି। ଏଠୁ କେତେ ବାଟ ଝଙ୍କଡ଼?
ଏଇ ପାଖରେ।
ପାଖରେ।
4 କିଲୋମିଟର।
4 କିଲୋମିଟର। ଆଚ୍ଛା, ଆମର ଏଠୁ ବାବୁ।
ମିଠା କେଇଟା ସାର୍ କହିଥିଲେ? ଅମିଠା ଦେଲି।
ବାବୁ।
ମିଠା ଆଉ କେଇଟା?
ଅମିଠା।
ଅମିଠା କେଇଟା କଣ? ଦିଟା ତ।
ନାଇଁ, ତିନିଟା ଭାଇ।
କହିଲେ ବା। ତାହେଲେ ମିଠା।
ହଁ।
ମିଠା ଆଉ ଦିଟା।
ଶୁଣନ୍ତୁ, ଏ ଯେଉଁ ଆମର ଏଠୁ ତାରପୁରଟା କେତେ ବାଟ ହେବ ଜାଣିଛନ୍ତି କେତେ?
ତାରପୁର ଏଠି ଜୟପୁର 7 କିଲୋମିଟର, 10-12 କିଲୋମିଟର ଭିତରେ ହବ।
10-12 କିଲୋମିଟର ଆମେ ରାଇଟ୍ ଟିକେ କରିବା। ଠିକ୍ ଅଛି, ହଉ, ଚା ପାନ ଟିକେ ହେଇଯାଉ, ଚା ପାନ ଟିକେ ହଉ, ତାପରେ ଚାଲିବା। ଆମେ ତିର୍ତ୍ତୋଲରେ ପହଞ୍ଚିଲେ। ଆଚ୍ଛା, ଆମେ କେତୋଟି ମନ୍ଦିର ଦେଖିକି ଆସିଲେ ବାଟରେ? ଆମର ମନ୍ଦିର ସଂଖ୍ୟା 2, ତିନୋଟି, ମାନେ ଆମ ଗାଁର ଦୁଇଟି। ଆଚ୍ଛା, ହଉ। ହାତ ଧୋଇବା ବ୍ୟବସ୍ଥା ଅଛି, ଗୋଡ଼ ପାଇଁ ନୁହଁ। ଆମେ ଆସି ଝଙ୍କଡ଼ ଶାରଳାଙ୍କ ପାଖରେ ପହଞ୍ଚିଛୁ। ଆମର ବଡ଼ ଭାଇ ସୁକାନ୍ତ ଚରଣ ରାଉତ ଠିଆ ହେଇଛନ୍ତି, ନାରାୟଣ ରତ୍ନ ଠିଆ ହେଇଛନ୍ତି, ଆମ ଭାଇ ପାଗଳ ଭାଇ ମଧ୍ୟ ଆସିଛନ୍ତି। ଆମେ ଆଜି ଆସି ପହଞ୍ଚିଲୁ ଝଙ୍କଡ଼ ଶାରଳାଙ୍କ ପୀଠରେ। ଝଙ୍କଡ଼ ଶାରଳାଙ୍କ ପୀଠରେ ଆମେ ପହଞ୍ଚୁ ଏବେ ମାଆଙ୍କର ଦର୍ଶନ ଲାଗି ଝଙ୍କଡ଼ ଶାରଳାଙ୍କ ପୀଠ। ସାର୍, ଟିକେ ଅନାନ୍ତୁ ଆଡ଼େ, କ'ଣ ଗୋଡ଼ ହାତ ଧୋଇକି ଆସିଲେ? ଧନ୍ୟବାଦ। ହଉ, ଠିକ୍ ଅଛି। ଝଙ୍କଡ଼ ଶାରଳାଙ୍କ ପୀଠରେ ଆସି ପହଞ୍ଚିଛୁ। ଦର୍ଶନ ଅଭିମୁଖେ, ମାଆଙ୍କର ଦର୍ଶନ ଅଭିମୁଖେ ଯିବୁ ଏବେ ଝଙ୍କଡ଼ ଶାରଳାଙ୍କ ପୀଠ। ଝଙ୍କଡ଼ ଶାରଳାଙ୍କ ପୀଠ। ଆଜି ଅନେକ ଭକ୍ତ ଆସିଛନ୍ତି ଏଠିକି ଶାରଳାଙ୍କ ପୀଠରେ। ଭକ୍ତମାନଙ୍କର ଭିଡ଼, ଦର୍ଶନ ଉପଲକ୍ଷେ ଭକ୍ତମାନେ ଆସୁଛନ୍ତି। ଝଙ୍କଡ଼ ସ୍ଥିତ ଶାରଳା ମନ୍ଦିର, ଶାରଳାଙ୍କ ପୀଠ।
ହଁ, ମା ଶାରଳାଙ୍କର ପାଖରେ ଆମେ ଆସି ପହଞ୍ଚିଛୁ। ଆଉ ଆମର ବୟୋଜ୍ୟେଷ୍ଠ ଦୁଇ ଭାଇ ଏଠି ବସିଛନ୍ତି, ତାଙ୍କୁ ଟିକେ ଛୋଟିଆ କଥାଟି ମୁଁ ଜାଣିନି, ସେ ପଚାରିବି। ଭାଇ କୁହନ୍ତୁ, ଏଇଟା କେଉଁ ଗ୍ରାମରେ ଯିବ ଶାରଳାଙ୍କର?
ଶାରଳାଙ୍କ ଗ୍ରାମର ବର୍ତ୍ତମାନ କୁଟିଳ ଗ୍ରାମ ଦୟାଲପୁର।
ଆଜ୍ଞା? ପୁଟିଲ?
କୁଟିଳ ଗ୍ରାମ ଦୟାଲପୁର।
କୁଟିଳ ଗ୍ରାମ ଦୟାଲପୁର ହେଉଛି ଗ୍ରାମ ନାଁ। ଆଉ ପଞ୍ଚାୟତ ଆଜ୍ଞା? କନକପୁର ପଞ୍ଚାୟତ। ଆଚ୍ଛା। ଆଉ ଆପଣଙ୍କର ଘର ଏଇଠି ପାଖରେ? ଏଇ ଗ୍ରାମରେ?
ଗ୍ରାମରେ ନୁହଁ, ପାଖରେ।
ଏକଦମ ପାଖ। ତେଣୁ କୁଟିଳ ଗ୍ରାମରେ ଆପଣଙ୍କ?
ନାଇଁ, ସର୍ଦଳ ଆମ ଘର ପାଖକୁ ଲାଗିଛି।
ହଁ, ସର୍ଦଳ ହେଉଛି ଆଉ ଗୋଟେ ଗ୍ରାମ।
ହଁ, ଆଉ ଗୋଟେ ଗ୍ରାମ, କିନ୍ତୁ ଏଇ ପଞ୍ଚାୟତର।
ଆଚ୍ଛା। ବାବା ଗୋରେଖନାଥଙ୍କର ପୀଠରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଗୋରେଖନାଥଙ୍କର ମନ୍ଦିର ଦେଖନ୍ତୁ, ଆମେ ସବୁ ଆସି ପହଞ୍ଚିଲୁ ଗୋରେଖନାଥଙ୍କର ପୀଠରେ। ଗୋରେଖନାଥଙ୍କ ପୀଠରେ ଆସି ପହଞ୍ଚିଲେ। ଆଗେ ଦର୍ଶନ କରିବା, ତାପରେ ପ୍ରସାଦ ପାଇବାର ବ୍ୟବସ୍ଥା ହେବ, ତାପରେ ଯିବା। ଆଉ ହଉ, ବାବା ଗୋରେଖନାଥଙ୍କ ପୀଠରେ ପହଞ୍ଚିଲେ ଆମେ ଏବେ ଦର୍ଶନ ଲାଗି ଯିବା। ଚାଲନ୍ତୁ ଚାଲନ୍ତୁ। ଆପଣଙ୍କ ଫଟୋ ଉଠୁଛି, ମୋର ଉଠୁନି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠରେ ଆସି ପହଞ୍ଚିଲୁ ଆଜି। ଶାରଳାଙ୍କ ପାଖରୁ, ଶାରଳାଙ୍କ ପୀଠରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ଆସି ପହଞ୍ଚିଲୁ ଏବଂ ତାଙ୍କର ଦର୍ଶନ ମଧ୍ୟ କରିସାରିଛୁ। ଆପଣମାନେ ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି, ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି। ଆପଣମାନେ ଦର୍ଶନ କରନ୍ତୁ ଠାକୁରଙ୍କୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି, ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଦର୍ଶନ କରନ୍ତୁ ଆପଣମାନେ। ଅଚ୍ୟୁତାନନ୍ଦଙ୍କର ପୀଠରେ ଥିବା ବଟବୃକ୍ଷ ଦେଖନ୍ତୁ, ବଟବୃକ୍ଷ। ଅଚ୍ୟୁତାନନ୍ଦଙ୍କ ପୀଠରେ ଥିବା ବଟବୃକ୍ଷ ଦେଖନ୍ତୁ। ବଟବୃକ୍ଷର ଓହଳରେ କିପରି ସବୁ କାଛିଆ ଶଙ୍ଖାମାନ ବନ୍ଧା ହେଇଛି ଏବଂ ଝୁଲୁଛି ମଧ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ, ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ।